ବ୍ରହ୍ମପୁର ମହାନଗର ନିଗମର ଚାରି ବିଜେପି କର୍ପୋରେଟର ନିଜ ଦଳରୁ ଇସ୍ତଫା ଦେଇ ବିଜେଡିରେ ଯୋଗଦାନ କରିଛନ୍ତି। ଗତକାଲି ଏହି ଚାରି କର୍ପୋରେଟରମାନେ ଭୁବନେଶ୍ୱର ଯାଇ ଶଙ୍ଖ ଭବନରେ ବିଜେଡିର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ସସ୍ମିତା ପାତ୍ରଙ୍କ ଉପସ୍ଥିତିରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚିଆଇ ପଟ୍ଟନାୟକ ଓ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ କର୍ପୋରେଟରମାନେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ତେବେ ଆଜି ବ୍ରହ୍ମପୁରକୁ ଆସିବା ପରେ ପୁଣି ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଗତକାଲି ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବ୍ରହ୍ମପୁର 21 ନମ୍ବର ୱାର୍ଡ କର୍ପୋରେଟର ଡି କରୁଣାକର, 22 ନମ୍ବର ୱାର୍ଡ କର୍ପୋରେଟର ପ୍ରଦୀପ ଶତପଥୀ, 27 ନମ୍ବର ୱାର୍ଡ କର୍ପୋରେଟର ନୀଳକଣ୍ଠ ସାହୁ, 20 ନମ୍ବର ୱାର୍ଡ କର୍ପୋରେଟର ରଶ୍ମିତା ବେହେରାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ତାଙ୍କ ସହ ସହ ସମର୍ଥକ ମାନେ ମଧ୍ୟ ବିଜେଡିରେ ସାମିଲ ହୋଇଥିଲେ।
କହିବେ, ଆଜି ମିଶ୍ରଣ ପର୍ବ ଥିଲା, ସାର୍, କ'ଣ ହେଲା ସାର୍?
ଗତକାଲି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର ବିଜେପିରେ ନିର୍ବାଚିତ ହୋଇଥିବା ଚାରିଜଣ କର୍ପୋରେଟର ଶ୍ରୀ ପ୍ରଦୀପ ଶତପଥୀ, ନୀଳକଣ୍ଠ ସାହୁ, କରୁଣାକର ଏବଂ ଶ୍ରୀମତୀ ରଞ୍ଜିତା ବେହେରା ବିଜେପି ଦଳକୁ ଛାଡ଼ି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ତାଙ୍କର ଜନହିତ କାର୍ଯ୍ୟ, ତାଙ୍କର ଯେଉଁ ବିକାଶ କାର୍ଯ୍ୟ, ସେଥିରେ ଅନୁପ୍ରାଣିତ ହୋଇ ଶଙ୍ଖ ଭବନରେ ଯୋଗ ଦେଇଛନ୍ତି ଭୁବନେଶ୍ୱରରେ। ଏବଂ ଆଜି ତାଙ୍କର ଆନୁଷ୍ଠାନିକ ଭାବରେ ତାଙ୍କର ଯେଉଁ ସମର୍ଥକମାନେ ଥିଲେ, ସେ ସମର୍ଥକମାନେ ସମସ୍ତେ ଏଇଟା ଜଏନ୍ କରିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆମର ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ଜିଲ୍ଲା ସଭାପତି ନେତୃତ୍ୱରେ ମାନ୍ୟବର ବିଧାୟକ ଥିଲେ, ମେୟର ଥିଲେ, ଡେପୁଟି ମେୟର ଥିଲେ, ସବୁ କର୍ପୋରେଟର ଥିଲେ ଏବଂ ଛାତ୍ର, ଯୁବ, ମହିଳା, ବିଜୁ ଜନତା ଦଳର ସମସ୍ତ କର୍ମୀ ଥିଲେ ଏବଂ ସେ କାର୍ଯ୍ୟକ୍ରମ ଆଜି ହେଲା।
ସାର୍, ଆପଣ ବି ଚେୟାରମ୍ୟାନ୍ ଥିଲେ, ତ ଗୋଟେ ବିରୋଧୀ ଦଳର ଯେଉଁଭଳିଆ ଗୋଟେ ଭୂମିକା ରହେ କର୍ପୋରେସନ ମିଟିଂରେ, ସେ ଭୂମିକା ଆଉ ଆସିପାରିବ? ସେ ଭୂମିକା ତ ଆଉ ରହିବନି।
କର୍ପୋରେସନ ମିଟିଂରେ ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, କୌଣସି ବିରୋଧୀ ଦଳର ଭୂମିକା ନଥିଲା, କାରଣ ବିରୋଧୀ ଦଳକୁ ମୌକା ହିଁ ଦିଆଯାଇନଥିଲା ବିରୋଧ କରିବା ପାଇଁ। ସମସ୍ତେ ମିଳିମିଶି କାମ କରୁଥିଲେ। ତେଣୁ ମୋର ଯାହା ଧାରଣା ଯେ ମ୍ୟୁନିସିପାଲିଟିଟା ଯେହେତୁ ସ୍ୱାୟତ୍ତ ଶାସନ ସଂସ୍ଥା, ସେଥିରେ ଆସେମ୍ବଲି ଭଳିଆ କି ପାର୍ଲାମେଣ୍ଟ ଭଳିଆ ବିରୋଧୀ ଦଳ ରହିବା ଉଚିତ ନାହିଁ ଏବଂ ଯେଉଁମାନେ ବିରୋଧରେ ମଧ୍ୟ ଜିତିକିରି ଆଇବେ, ସମସ୍ତେ ମିଶିକିରି କାମ କଲେ ଲୋକଙ୍କର ମୌଳିକ ସମସ୍ୟା ଦୂର ହୋଇପାରିବ।
ବର୍ତ୍ତମାନ ସହରର ବିକାଶ ପାଇଁ ମାନେ କାମ ଯେମିତି ଆଗରୁ ଚାଲିଥିଲା କି ଯାହା ଯାହା ସବୁ ରହିଛି, ଅଧୁରା ରହିଛି, ସେ ସବୁ ହେଇପାରିବ ଆରାମରେ ଭବିଷ୍ୟତରେ?
ଆପଣ କାହିଁ ସନ୍ଦେହ କରୁଛନ୍ତି କି? ନିଶ୍ଚୟ ହେବ। ଚାଲିଛି ବିକାଶ କାର୍ଯ୍ୟକ୍ରମ, ବହୁତ ବଡ଼ ଟେଣ୍ଡର ବର୍ତ୍ତମାନ ବାହାରିବାକୁ ଯାଉଛି। ସବୁ ଯାକ କାମ ଚାଲିଛି, ବହୁତ କାମକୁ ଟେଣ୍ଡର ଦିଆହେଇଛି, ବହୁତ କାମ ଆରମ୍ଭ ହେବ ଏବଂ ଏ ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରକ୍ରିୟା। ମ୍ୟୁନିସିପାଲିଟି ଏମିତି ଗୋଟେ ସଂସ୍ଥା, ରୋଡ଼ ହେଉଥିବ, ରୋଡ଼ ଖରାପ ହେଉଥିବ, ଲାଇଟ୍ ଲାଗୁଥିବ, ଲାଇଟ୍ ଲିଭୁଥିବ, ନାଳ ହେଉଥିବ, ନାଳ ଭର୍ତ୍ତି ହେଇଯାଉଥିବ କି ନାଳ ଭାଗୁଥିବ। ତେଣୁ ଏ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଥିରେ କାର୍ଯ୍ୟକ୍ରମ ଚାଲୁଛି, ଚାଲିବ।
ଆପଣ ଯେମିତି ମଞ୍ଚରେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର କିଛି ପ୍ରଭାବ ପଡ଼ିବନି, ଯେମିତି ଯେଉଁମାନେ ଆସିବେ ସେମାନେ ବିକାଶ ଧାରାରେ ସାମିଲ ହେବେ?
ନିଶ୍ଚୟ, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ହେବେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କ ପାଇଁ କିଛି ନୂଆ କଥା ନୁହେଁ। ଆମ ପାଇଁ ଗୌରବ ଯେ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ। ଆମେ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ବା ଯେଉଁମାନେ ଏଇଠି ଅଛନ୍ତି ସମସ୍ତେ ଗର୍ବିତ ହେବେ ଯେ ଆମେ ଆମର ସାମିଲରେ, ଆମର ଚେଷ୍ଟାରେ ଆମେ ନିଜେ ସାମିଲ ହେଇକିରି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲେ।
ଆଉ ଯୋଉ ତିନି ଚାରି ଜଣ ରହିଲେ, ଆଉ ଯୋଉ
ଦେଖନ୍ତୁ, ଆମେ ସ୍ୱାଗତ କରୁଛୁ ବିଜୁ ଜନତା ଦଳ ତରଫରୁ, କାରଣ ବିଜୁ ଜନତା ଦଳ ହେଉଛି ଏକ ଶୃଙ୍ଖଳା ଦଳ। ଯେହେତୁ ଆଜି ସମସ୍ତେ ଚାରିଜଣ କର୍ପୋରେଟର ବିଜେପିର ଯେଉଁ ଭାଇ ଓ ଭଉଣୀମାନେ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ପ୍ରଥମେ ତ ହେଉଛି ଯେ ବିଜେପିରେ କୌଣସି ଶୃଙ୍ଖଳା ନାହିଁ ଏବଂ ଦଳ ତାଙ୍କୁ ଅଣଦେଖା କରିବାରୁ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗତକାଲି ଆମର ନବୀନ ନିବାସ ଯାଇ ଆମର ମାନସ ମଙ୍ଗରାଜ ସାର୍ ଏବଂ 5T Pandian sir ଏବଂ ବ୍ରହ୍ମପୁର ସାଂସଦ, ଜିଲ୍ଲା ସଭାପତି ଏବଂ କିଛି କର୍ପୋରେଟର ଗଣରେ ସେମାନେ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ସାମିଲ ହେବା ପରେ
ନିଶ୍ଚୟ ସୁଦୃଢ଼ ହେବା। ଆଗରୁ ବିଜୁ ଜନତା ଦଳ ସକ୍ରିୟ ଥିଲା, ବର୍ତ୍ତମାନ ବି ଏବେ ଯେଉଁ ଆମର ବିଜେପି ଭାଇମାନେ ମିଶିଲେ ଆହୁରି ମଜବୁତ ହେବ ବୋଲି ଆମେ ଆଶା ରଖୁଛୁ।
ବିଜେପିକୁ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଏହି କର୍ପୋରେଟରଙ୍କୁ ନେଇ ଦଳ ବ୍ରହ୍ମପୁର ସହରରେ ଆହୁରି ମଜବୁତ ହେବ ବୋଲି ଆଶା କରାଯାଉଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।